କିଏ କହୁଛି ପରକୀୟା ପ୍ରୀତି ତ ଆଉ କିଏ କହୁଛି ବାକି ଟଙ୍କା ପାଇଁ ଆକ୍ରମଣ। ସେ ଯାହା ବି କାରଣ ହେଉ ଆଜ୍ଞା, ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ହୋଇଛି। ଖାଲି ମାଡ଼ ନୁହେଁ, ଧାରୁଆ ଛୁରୀରେ ମରଣାନ୍ତକ ଆକ୍ରମଣ। ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରି ମରିଯାଇଛି ଭାବେ ଫୋପାଡ଼ି ଦେଲେ କିଆବୁଦା ମୂଳକୁ। କିନ୍ତୁ ଯୁବକ ଜଣକ ମରିନଥିଲେ, ବରଂ ହୋଇଯାଇଥିଲେ ସଂଜ୍ଞାହୀନ। ଏଭଳି ଏକ ଅଭାବନୀୟ ଓ ଚାଞ୍ଚଲ୍ୟକର ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଧିତିପୁରା ଗାଁରେ। ବାକି ଟଙ୍କା ମାଗିବାରୁ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଯୁବକଙ୍କୁ ନିର୍ଦ୍ଧୁମ ପିଟିବା ସହ ଧାରୁଆ ଛୁରୀରେ ମରଣାନ୍ତକ ଆକ୍ରମଣ କରି କିଆବୁଦା ମୂଳରେ ଫିଙ୍ଗି ଦିଆଯାଇଛି। ସୂଚନା ଅନୁଯାୟୀ, ବସ୍ତା ଥାନା ଅନ୍ତର୍ଗତ ଚଣ୍ଡୀପୁର ଗାଁରେ ଗୋପାଳ ମୁଖୀ ଗତକାଲି ରାତିରେ ଧିତିପୁର ଗାଁରେ ଜୈନିକ ବ୍ୟକ୍ତିଙ୍କ ଘରକୁ ବାକି ଟଙ୍କା ମାଗିବା ପାଇଁ ଯାଇଥିବା ବେଳେ ପରିବାର ଲୋକେ ଗୋପାଳଙ୍କୁ ଦଉଡ଼ିରେ ବାନ୍ଧି ପକାଇବା ସହ ଲୁହା ରଡ଼ରେ ନିର୍ଦ୍ଧୁମ ପିଟିଥିଲେ। ଏହାପରେ ଛୁରୀରେ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୋପାଳ ଗୁରୁତର ହୋଇ ଚେତାଶୂନ୍ୟ ହୋଇଯିବାରୁ ସେ ମରିଯାଇଥିବା ଭାବି ତାକୁ ନେଇ କିଛି ଦୂରରେ ଥିବା ଏକ କିଆବୁଦା ମୂଳରେ ଫିଙ୍ଗି ଦେଇଥିଲେ। ତେବେ ସକାଳୁ ସକାଳୁ ଗାଁର କିଛି ଲୋକ ଗୋପାଳ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଥିବାର ଦେଖି ତାଙ୍କ ପରିବାର ଲୋକ ଏବଂ ବସ୍ତା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ଗୋପାଳଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବସ୍ତା ହସ୍ପିଟାଲ ପଠାଇଥିଲେ। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ବାକି ଟଙ୍କା ନୁହେଁ, ବରଂ ପରକୀୟା ପ୍ରୀତି ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଥିବା ବେଶ୍ ଚର୍ଚ୍ଚା ହେଉଛି। ତେବେ ଗୋପାଳଙ୍କ ପରିବାର ଲୋକେ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ପାଇଁ ଦାବି କରିଛନ୍ତି।
ଘଟଣା ମାନେ ସେ ଗାଡ଼ି ଚଲାନ୍ତି, ମାନେ ନଙ୍ଗଳ ପଇସା ଉଠିବା ପାଇଁକି ଯାଇଥିଲେ। କିନ୍ତୁ ସେ ଯିବା ବେଳକୁ, ପଇସା ଉଠିତେ ଯାଇ ଯିବା ବେଳକୁ ସେଇ ନାଗି ଝଗଡ଼ା ଝାଣ୍ଟି ନାଗିକି ଇଏ ପଇସା ମାଗିଛି, ସେଇ ନାଗି ତାକୁ ମାରା ପିଟା କରିକି କିଆଁ ବୁଦା ରଖି ରାତି 8:30 ସମୟରେ କି କିଆଁ ବୁଦା ଭିତରେ ପକେଇ ଦେଇଥିଲେ।
କୋଉଥିରେ ଆକ୍ରମଣ କରୁଛନ୍ତି?
ଇଏ ସେଇନ ତ ମୁଁ କହିପାରିବିନି କେହି ନ ପିଟିଛନ୍ତି, କିନ୍ତୁ ଏଇ ଗୁଡ଼ ଏକା ଚୁନା କରିଦେଇଛନ୍ତି। କିନ୍ତୁ ବାଡ଼ି ଏଙ୍କାର ଚୁନା ପ୍ରାୟ କରାହେଇଛି, ଦାଉଲା ଫାଉଲାର ଛୁରୀ ଗୋଟେ ପଡ଼ିଥିଲା, ଆମେ ଯିବାକୁ ଦେଖିଛେ। ଆଉ ତାପରେ ଆମ୍ବୁଲାନ୍ସ ଆଣିକି ତ ଘିନି ଆସିଲେ, ଆଉ କିଛି।
ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଏମାନେ କ'ଣ ସେ ମହିଳାଙ୍କ ପାଖରେ ବସିଥିଲେ ସେମାନେ?
ଆଜ୍ଞା। ନା ନା ନା, ସେଟା ସାର୍ ମିଛ।
ବାଲେଶ୍ୱର ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।